Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ପୁଣି ମୁଁ ଆସିଯାଇଛି ମାନେ କ'ଣ ଗୋଟେ ନୂଆ ଭିଡ଼ିଓ ନେଇକି। ତ ମାନେ କ'ଣ କହିବି, ଆଜି ମାନେ କ'ଣ ବହୁତ ଜୋରରେ ଖରା ହେଇଛି ଆଉ ଖରାରେ ମାନେ କ'ଣ କିଛି ହିଁ ଦେଖାଯାଉନି, ବହୁତ ଜୋରରେ ଖରା ହେଇଛି। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଗାଁକୁ ଯିବି। ମାନେ ବାଲେଶ୍ୱର ଆସିଥିଲି, ଏବେ ଗାଁକୁ ଯିବି ମାଆଙ୍କ ସହ। ମା ବି ରେଡ଼ି ହେଉଛନ୍ତି। ଆଉ ତ ଆଜି ମୁଁ କ'ଣ କ'ଣ କରୁଛି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମୁଁ ତ ଗାଡ଼ି ଚଲେଇବି ବୋଧେ, ମୁଁ ଗାଡ଼ି ଚଲେଇବି, ମା ବସିବେ। ତ ଗଲାବେଳେ କୌଣସି ଭିଡ଼ିଓ କରିପାରିବିନି, ବଟ୍ ଦେଖାଯାଉ ଆଜି କ'ଣ ମୁଁ କେତେ କ'ଣ ସୁଟ୍ କରୁଛି। ତ ଏବେ ପାଇଁ ରହୁଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ।
ତ ଫାଇନାଲି ମା ଝିଅ ଆମେ ଆସିକି ମାନେ ଗଡ଼ରେଜ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଏଇଠି ତ ମାନେ ସେଇଟା ତାଙ୍କ ଦୋକାନ। ତ ଏବେ ଆମେ ତାଙ୍କ ଗୋଡାଉନକୁ ଯାଉଛୁ, ମାନେ ସେଠୁ ନେବୁ, ଗୋଡାଉନରେ ଅଛି ଜିନିଷ। ତ ଏଇଠି ଆମେ ମାନେ କ'ଣ ଜିନିଷ ନେବା ପାଇଁ ଅଲରେଡ଼ି ଗାଡ଼ିବାଲାକୁ ବି ଫୋନ୍ କରିଦେଇଥିଲୁ, ଗାଡ଼ିବାଲା ବି ଆସିଗଲେଣି। ଆଉ ଏବେ ଆମେ ଯାଉଛୁ ମାନେ ସେଇ ଯେଉଁ ଦୋକାନ ତାଙ୍କର ମାନେ ଗୋଡାଉନକୁ ଯାଉଛୁ। ଗୋଡାଉନରେ ଯେଉଁ ଜିନିଷ ଅଛି, ମାନେ ସ୍କୁଲ ପାଇଁ ଆକ୍ଚୁଆଲି ମା ଗୋଟେ ଗଡ଼ରେଜ ନେବେ ବୋଲି। ତ ଏଇଠି ଆକ୍ଚୁଆଲି ଆମେ ଚଏସ୍ କରିକି ଯାଇଥିଲୁ। ଆଉ ତ ଏଠି ମାନେ କ'ଣ ସେ ଆଜି ନେବା ପାଇଁ ଆସିଛୁ। ତ ଏଇ ଯେଉଁ ସାଇଡ଼୍ରେ ଯେଉଁ ଷ୍ଟ୍ରବେରୀ କଲର୍ ଟାଇପ୍ରେ ଯେଉଁ ଅଛି, ୱାନ୍ କଲର୍, ସେଇଟା ନେବୁ ସ୍କୁଲରେ ଅଫିସ୍ ପାଇଁ। ଆଉ ଏଇ ମାନେ କ'ଣ ଏବେ ପ୍ରିଣ୍ଟ ବାଲା ଯେଉଁ ଗଡ଼ରେଜ ଗୁଡ଼ା, ସେଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆଉ ସେମିତି ମାନେ କ'ଣ ଯେମିତି ସୁନ୍ଦର ଦେଖିବା ପାଇଁ, ସେମିତି ଦାମ ବି ସୁନ୍ଦର ଅଛି। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଥିଲି। ଆଉ ଏସବୁ ମାନେ କ'ଣ ସେ ନିଜେ ତିଆରି କରୁଛନ୍ତି, ତାଙ୍କର ୱାର୍କସପ୍ ଅଛି। ଆଉ ଏଇଟା ସେ ମାନେ କ'ଣ ଆଣିକି ଏଠି ହେଉଛି ତିଆରି କରୁଛନ୍ତି। ତ ଆମେ ଘର ପାଇଁ ଦୁଇଟା ଏମିତି ଆମର ଫୋଲ୍ଡିଂ ଖଟ ବି ମାନେ ନେବାର ଥିଲା, ତ ସେଇଥିପାଇଁ ସେଗୁଡ଼ା ବି ଦେଖୁଛୁ। ଆଉ ଏଇଠି ତାଙ୍କର କ'ଣ ମାନେ ଯାହା ବି ଅଛି ଦୋକାନରେ ସବୁ କ'ଣ ଡ୍ରେସିଂ ଟେବୁଲ୍ ସେସବୁ ବି ମାନେ ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଉଛି। ଆଉ ମାନେ କ'ଣ କହିବି, ମୋଟାମୋଟି ଡ୍ରେସିଂ ଟେବୁଲ୍ ବହୁତ ଭଲ ଲାଗୁଥିଲା। ଆଉ ଯେହେତୁ ମୁଁ ଗାଡ଼ି ଚଲାଉଥିଲି, ସେଥିପାଇଁ ବାଟରେ କୌଣସି ଭିଡ଼ିଓ କରିନି। ଆଉ ତାପରେ ଏଠି ଆମେ ଏଇ ଯେଉଁ ମୁଁ ଯେଉଁଟା କହିଲି, ତ ଏଇଟା ହେଉଛି ଗାଡ଼ିରେ ମାନେ କ'ଣ ଆମେ ଲୋଡ଼୍ କରୁଛନ୍ତି। ତ ତାପରେ ଆମେ କ'ଣ ମାନେ ପେମେଣ୍ଟ ଦେଇକି ପଳେଇବୁ, ଗାଡ଼ିବାଲା ତାଙ୍କର ମାନେ ଯେଉଁ ଜାଗାରେ ପହଞ୍ଚେଇବା କଥା ସେ ପହଞ୍ଚେଇ ଦେବେ। ଆଉ ଏଇ ଯେଉଁ ଏଇ ବେଡ଼୍ଟା ଆକ୍ଚୁଆଲି ଆମେ ନେବୁ, ମାନେ ଚଏସ୍ ହେଇଗଲା। ଆଉ ମାନେ କ'ଣ ସେମିତି ହଁ ଭଲ ଲାଗୁଛି ବାସ୍ ମୋଟାମୋଟି। ତ ଏଇଠି ଆହୁରି ଅଛି, ମାନେ କ'ଣ ମାନେ ଗଦି ଅନୁସାରେ ଆଉ ତାଙ୍କର ମାନେ ସାଇଜ୍ ଅନୁସାରେ ପ୍ରାଇସ୍ ଅଛି। ତ ଆମକୁ ସେଇ ଦୁଇଟା ଭଲ ଲାଗେ, ଆମେ ସେଇ ଦୁଇଟା ଆଣିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମାନେ କ'ଣ କିଛି ସମୟ ବହୁତ ଟାଇମ୍ ହେଲାଣି, ମାନେ ଘରେ ପହଞ୍ଚିଲିଣି। ମାନେ ବାଲେଶ୍ୱରରୁ ଯେଉଁ ଗାଁକୁ ଆସୁଥିଲି, ଗାଁରେ ଅଲରେଡ଼ି ପହଞ୍ଚି ଗଲିଣି। ଆଉ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ, କହିଲି ଯେଉଁ ମାନେ ସରି, କହିନି ବୋଧେ ଆପଣମାନଙ୍କୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ମାନେ ଗଡ଼ରେଜ ଆଉ ସବୁ ଯେଉଁ ମାନେ କ'ଣ ବେଡ଼୍, ଏଇ ଯେଉଁ ଉଠା ବେଡ଼୍ ଯେଉଁଟା, ସେଇଟା ହେଉଛି ମାନେ କ'ଣ ଗଡ଼ରେଜ ଯେଉଁଟା, ସେଇଟା ହେଉଛି ମା ହେଉଛି ତାଙ୍କ ସ୍କୁଲ ପାଇଁ ନେଲେ, ସ୍କୁଲ ପାଇଁ କିଣିକି ନେଲେ। ଆଉ ତାପରେ ଆଉ ବେଡ଼୍ ଦୁଇଟା ଆମ ଘର ପାଇଁ ଆସିଲା, ଏମିତି ବାରଣ୍ଡା ଫାରଣ୍ଡାରେ ବସିବା ପାଇଁ କି ଛାତରେ ବସିବା ପାଇଁ ଏମିତି ଆସିଲା। ଆଉ ମାନେ କ'ଣ ଘରେ ପହଞ୍ଚୁ ପହଞ୍ଚୁ ହିଁ ମାନେ ଆସିକି, ସରି, ଅନ୍ଧାର ଦେଖାଉଛି, ଘରେ ପହଞ୍ଚୁ ପହଞ୍ଚୁ ଆସିକି ବହୁତ କାମ କରିସାରିଲିଣି। ମାନେ ଆସିକି ରୁମ୍ଟା ଖୋଲି ଦେଇଛି। ମାନେ କ'ଣ ରୁମ୍ରେ ତ ଝରକା ବି ବନ୍ଦ ଥିଲା, କବାଟ ବି ବନ୍ଦ ଥିଲା, ବଟ୍ ଜାଣିନି କେଉଁ ପଟେ କେମିତି ଗୋଟେ ଛୁଞ୍ଚା ବୋଧେ, ଛୁଞ୍ଚା ହଉ କି ମୂଷା ହଉ, ଯାହା ବି ହଉ, ବଟ୍ ଗୋଟେ ମରିକି ପଡ଼ିଛି। ଆଉ ମାନେ ମୁଁ କବାଟ ଜଷ୍ଟ ଖୋଲି ଦେଇଛି, ରୁମ୍ ଖୋଲି ଦେଇଛି, ସେ ଯେଉଁ ଦୁର୍ଗନ୍ଧ, ଓଫ୍, ନାକ ପୁରା ଫାଟି ଯାଉଥିଲା। ଆସିକି ଘର ଫର ଝାଡ଼ୁ ମାରିଲି। ଘର ଝାଡ଼ୁ ମାରିକି ମାନେ ସେ ଘର ମାନେ କ'ଣ ପୁରା ପୋଛିଲି, ଫିନାଇଲ୍ ଦେଇକି ଘର ପୁରା ପୋଛିଲି। ପୋଛିକି ମାନେ ବୋତଲ ଫୋତଲରେ ପାଣି ପୁରେଇଲି, ପିଇବା ପାଣି ପୁରେଇଲି, ମଟର ଚଲେଇକି ପାଣି ଫାଣି ପୁରେଇ ଦେଇକି ଏବେ ଟିକେ ବସିଛି। ଆଉ ଏବେ ତ ଆଉ ସେମିତି କିଛି ମୋର କରିବାର ନାହିଁ। ମାନେ କ'ଣ ଏବେ ମୁଁ ଟିକେ ଇନଷ୍ଟା ଭିଡ଼ିଓ କରିବି। ଆଉ ମା ତାଙ୍କର କ'ଣ ସ୍କୁଲ ଗଲେଣି, ସେ ମୋତେ ଛାଡ଼ି ଦେଇକି ମାନେ ଘରେ ଛାଡ଼ି ଦେଇକି ସେ ତାଙ୍କର ସ୍କୁଲ ଯେଉଁ ଯାହା ଜିନିଷ କିଣାକିଣି କରିବାର ଥିଲା ଅଫିସ୍ ପାଇଁ, ସେ ସ୍କୁଲ ପାଇଁ, ସେସବୁ ନେଇକି ଗଲେଣି। ଆଉ ଏବେ ମୁଁ ପୁରା ଏକା ଘରେ ଅଛି। ତ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖାଯାଉ କ'ଣ କହୁଛି କ'ଣ ନାହିଁ। ଆଉ ଏବେ ପାଇଁ ମୁଁ ରହୁଛି, ମାନେ କ'ଣ କହିବି, ଆସିକି ଯେଉଁ ଏତେ ସବୁ କାମ କଲି, ପୁରା ହାଲିଆ ହେଇଗଲିଣି। ଆଉ ଯେଉଁ ଗରମରେ ଅବସ୍ଥା ପୁରା ମାନେ 12 ବାଜିଗଲାଣି। ତ ଏବେ ପାଇଁ ରହୁଛି, ମୁଁ ପରେ ପୁଣି କିଛି ସମୟ ପରେ କଥା ହେବି ଆପଣଙ୍କ ସହ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯେଉଁ ସେତେବେଳେ ଆପଣଙ୍କୁ ଦେଖେଇଲି ମାନେ ନୂଆ ବେଡ଼୍ ଏମିତି ଯେଉଁ ଆସିଛି, ତ ମୁଁ ତ ମାନେ କ'ଣ ମାନେ ଯେହେତୁ ମାନେ ଥକି ଗଲିଣି, ଏବେ ଟିକେ ରେଷ୍ଟ ନେବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ଆଉ ମୁଁ ହେଉଛି ଶୋଉଥିଲି ହେଉଛି ଏଇଠି ମୁଁ ହେଉଛି ଏଇ ତଳେ ଶୋଉଥିଲି, ଏଇ ତଳେ ଶୋଉଥିଲି। ଆଉ ବେଡ଼୍ ବି ପଡ଼ିଛି, ବଟ୍ ବେଡ଼୍ରେ ମାନେ କ'ଣ ଏପର୍ଯ୍ୟନ୍ତ ଗଦି ବଦି କିଛି ଆସିନି କି ମାନେ ବେଡ଼୍କୁ ମେଲା, ମାନେ କ'ଣ ବେଡ଼୍ ଉପରେ ଏମିତି ମାନେ ବିଛଣା କରିନୁ। ଯେତେବେଳେ ବି କରୁ, ମାନେ କ'ଣ ଯେହେତୁ ନୂଆ ଘର ତ ସେମିତି ମାନେ ବେଶୀ କିଛି ଜିନିଷ ଆସିନି, ତ ସେମିତି ଆମେ ବାସ୍ ବାସ୍ ମାନେ କ'ଣ କନ୍ଥା ମେଲେ, କନ୍ଥା ବେଡ଼ସିଟ୍ ମେଲେଇକି ଶୋଇପଡ଼ୁଥିଲୁ। ତ ଆଜି ମୁଁ ସବୁଦିନ କ'ଣ ତଳେ ମାନେ ସପ ମେଲେଇକିନା, ମାନେ ମସିଣା ପକେଇକି ତା ଉପରେ କନ୍ଥା ପକେଇକି ବେଡ଼ସିଟ୍ ପକେଇକି ଶୁଏ। ତ ଏବେ ଯେହେତୁ ବେଡ଼୍ଟା ଆସିଯାଇଛି, ମୁଁ ମାନେ କ'ଣ ବେଡ଼୍ରେ ଶୋଇବି ଏଇଠି, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଯେଉଁ ଏତିକି ସ୍ପେସ୍ ଅଛି, ଯେଉଁ ଏତିକି ସ୍ପେସ୍ ଅଛି, ଏତିକି ସ୍ପେସ୍ରେ ସେଇ ନୂଆ ବେଡ଼୍ଟା ପକେଇବି। ଦେଖିବା ବେଡ଼୍ଟା ସେଟ୍ ହେଉଛି କି ନାହିଁ। ତ ମୁଁ ବେଡ଼୍ଟା ନେଇ ଆସେ, ସେଟ୍ କରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓରେ ମାନେ ଦେଖନ୍ତୁ ମୋ ଭିଡ଼ିଓରେ, ଆଉ ବେଡ଼୍ଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରି କହିବେ। ଏଇଟା ଏଇ ବେଡ଼୍ଟା ଏବେ ମୁଁ ନେବି। ଆଉ ମୁଁ ଯେଉଁଠି ଶୁଏ, ତଳେ ଶୋଉଥିଲି, ତ ଏଇ ବେଡ଼୍ଟା ପକେଇକି ଶୋଇବା। ନେବା ବେଡ଼୍ଟା। ଆଲୋ, ଭାରି ହେଇଛି। ମୁଁ ବେଡ଼୍ଟାକୁ ସେଟ୍ କରିସାରେ, ବେଡ଼୍ଟାକୁ ସେଟ୍ କରିସାରେ, ତାପରେ ଦେଖାଉଛି ଆପଣଙ୍କୁ। ମାନେ ଫାଇନାଲି ମୁଁ ବେଡ଼୍ଟାକୁ ପକେଇଦେଲି। ମାନେ ଏକୁଟିଆ, ମାନେ ଏତେ କମ୍, ମାନେ ସ୍ପେସ୍ଟା ଯେହେତୁ କମ୍ ଅଛି, ମାନେ ସେତିକି ମାନେ ପକେଇବାରେ ଏତେ କଷ୍ଟ, ମାନେ ଏତେ ପ୍ରୋବ୍ଲେମ୍ ହେଲା, ବାପରେ ବାପ। ମୁଁ ଭାବିଲି ଏକୁଟିଆ ପକେଇଦେବି, ଆଉ ତାପରେ ଭାବିଲି କାହିଁ ତଳେ ଶୋଇବି, ଏକାଥରେ ବେଡ଼୍ ପକେଇକି ଶୋଇବି। ମାନେ କ'ଣ କହିବି, ଏକୁଟିଆ ମୋ ଜୀବନ ବାହାରିଗଲା। ମାନେ ଏକରେ ଗୋଡ଼ରେ ମୋର ଟିକେ ମାନେ ବଥା ଅଛି ଗୋଡ଼ରେ, ସେ ବଥା ଗୋଡ଼ରେ ମାନେ କ'ଣ ଏ ଯେଉଁ ନଖ ସାଇଡ଼୍ରେ କ'ଣ ହେଇଯାଇଥାଏ, ଯେଉଁ ଫୁଲି ଯାଇଥାଏ, ବାସ୍ ଟିକେ ପାଣି ଲାଗି ଲାଗି ମୋର ସେମିତି ହେଇଯାଇଛି। ବାଜିଗଲା ବେଳକୁ ମୋ ଜୀବନ ବାହାରିଲା ଭଳିଆ ଲାଗୁଛି। ଆଉ ଏ ବେଡ଼୍ ପକେଇବାରେ ମୁଁ ପୁରା ହନ୍ତସନ୍ତ ହେଇଗଲି। ଫାଇନାଲି ମୁଁ ବେଡ଼୍ ପକେଇଦେଲି। ଏଇ ରୁମ୍ରେ ଲାଇଟ୍ ଦେଇନି, ସେଥିପାଇଁ ମାନେ କ୍ୱାଲିଟି ଏତେ ଠିକ୍ସେ ଦେଖାଯାଉନଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ ଆପଣ, ପକେଇଦେଲି ବାସ୍। ମୁଁ ଏବେ ଏଇଟା ପକେଇଦେଲି, ବାସ୍ ଏବେ ଶୋଇଯିବି ଆଉ ମାନେ ଟିକେ ରେଷ୍ଟ ନେବି। ଆଉ ଭଲ ଲାଗୁନି ଟୋଟାଲି। ତ ଏବେ ପାଇଁ ମୁଁ ରହୁଛି।